ବିଧାନସଭାର କାର୍ଯ୍ୟବିଧି ପାଠ ପଢ଼ିବେ ବିଧାୟକ। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ଆଜିଠାରୁ ବିଧାୟକମାନଙ୍କ ପାଇଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ହେବ। ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ବୁଝାଯିବ। ଏହି ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଲୋକସଭା ସଚିବାଳୟ ଓ ଓଡ଼ିଶା ବିଧାନସଭା ସଚିବାଳୟର ମିଳିତ ଆନୁକୂଲ୍ୟରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ଅଭିଜ୍ଞ ବିଧାୟକ, ମନ୍ତ୍ରୀ ଓ ଲୋକସଭା ସଚିବାଳୟରେ ଅଂଶଗ୍ରହଣ କରି ବିଧାନସଭାର କାର୍ଯ୍ୟବିଧି ଓ ପରିଚାଳନା ନିୟମାବଳୀ ଉପରେ ଆଲୋଚନା କରିବେ। ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଥିବା ବିଧାୟକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆରମ୍ଭ ହେଲାଣି କି ଏ କାର୍ଯ୍ୟକ୍ରମ? ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେଣି କି ଏବଂ ନୂଆ ବିଧାୟକମାନେ ଖୁବ୍ ଆଶାବାଦୀ ଅଛନ୍ତି କି ବିଧାନସଭାର କାର୍ଯ୍ୟଧାରା, ବିଧି ବ୍ୟବସ୍ଥା ବିଷୟରେ ସେମାନେ ଶିକ୍ଷାଲାଭ କରିବେ ଏହି ଦୁଇଦିନିଆ କର୍ମଶାଳାରୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜିଠୁ ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ବିଧାୟକ ଏବଂ ବିଧାୟିକାଙ୍କୁ ପ୍ରଶିକ୍ଷଣ ଶିବିର। ଧୀରେ ଧୀରେ ବିଧାୟକ ଆଉ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏହାରି ଭିତରେ ମଧ୍ୟ ନବ ନିର୍ବାଚିତ ବିଧାୟକ ମଧ୍ୟ ତୁଷାରକାନ୍ତି ବେହେରା ମଧ୍ୟ ଆସି ପହଞ୍ଚନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚନ୍ତି ଏବଂ 2 ଦିନ ଧରି ଚାଲିବ, ଆଜି ଆସନ୍ତାକାଲି ଧରିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, ଯାହା ଆଜିର ଏଜେଣ୍ଡା ରହିଛି, ମୁଖ୍ୟମନ୍ତ୍ରୀ 10ଟା 45ରେ ଆସି ପହଞ୍ଚିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରଥମ ଅଭିଭାଷଣ ରଖିବେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରଖିବେ, ତା ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଅଭିଭାଷଣ ରଖିବେ। ଏବଂ ଆଜି ରହିଛି କିଭଳି ଭାବରେ ଯେଉଁ ବିଧାନସଭାର ବିଭିନ୍ନ କମିଟି ଗୁଡ଼ିକ ରହିଛି ଏବଂ କମିଟି ଗୁଡ଼ିକର କାର୍ଯ୍ୟକ୍ରମ କ'ଣ ରହିବା ଦରକାର, କିଭଳି ଭାବରେ ଏହି କମିଟି କାମ କରିବା ଦରକାର, ତାରି ଉପରେ ଆଲୋଚନା ହେବା ରହିଛି। ଏବଂ ସମସ୍ତଙ୍କ ନଜର ରହିଛି, ଯେଉଁ ନୂଆ ବିଧାୟକ ଆସିଛନ୍ତି, ଅନେକ ଉତ୍କଣ୍ଠା ରହିଛି, କାମ କରିବାର ଆଗ୍ରହ ରହିଛି ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ଟିପ୍ସ ଦେଉଛନ୍ତି। ଏବଂ 2 ଦିନ ଧରି ପାଠଶାଳା ରହିବ। ଆସନ୍ତାକାଲି ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେଭଳି ଭାବରେ ଜଣେ ବିଧାୟକ କିଭଳି ଭାବରେ ପ୍ରଭାବଶାଳୀ ହୋଇପାରିବ ଏବଂ ବିଧାନସଭାର ବିଭିନ୍ନ ପ୍ରସଙ୍ଗରେ ଏବଂ ଯେଭଳି ଭାବରେ ମୁଲତବୀ ପ୍ରସ୍ତାବରେ କିଭଳି ଭାବରେ ଆଲୋଚନା ଗ୍ରହଣରେ ଅଂଶଗ୍ରହଣ କରିପାରିବେ, ସେ ସମ୍ପର୍କରେ ମଧ୍ୟ ରହିଛି ଆଲୋଚନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବଜେଟ୍ ଆଲୋଚନା ଉପରେ ବିଧାୟକଙ୍କର ଅଂଶଗ୍ରହଣ କିଭଳି ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କମିଟି କଥା, ତା ସହିତ ବିଭିନ୍ନ ବୈଧାନିକ, ତା ସହିତ ନୀତି ନିୟମ ସଂସ୍କାର ବିଷୟରେ ଜାଣିବେ, କିଭଳି ଭାବରେ ନିଜ ଅଞ୍ଚଳର ସମସ୍ୟାକୁ ଆଣିବେ, ବିଧାନସଭାରେ ଉପସ୍ଥାପନ କରିବେ ଏବଂ କିଭଳି ଭାବରେ ବିଧାନସଭାରେ ଡିବେଟ୍ରେ ଅଂଶଗ୍ରହଣ କରିବେ ବିଧାୟକ, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟେ ନୂଆ ସଂସ୍କାର ଆଣିବା ପାଇଁ ଯାଉଛନ୍ତି ବିଧାନସଭାର ବାଚସ୍ପତି, ଯେଉଁ କଥା ପୂର୍ବରୁ କହୁଥିଲେ, ଯେଭଳି ଭାବରେ ବିଧାନସଭାରେ ଗଣ୍ଡଗୋଳ ହୋ ହଲ୍ଲା ଦେଖାଯାଉଛି, ଗୋଟେ ଅଶାନ୍ତ ଦେଖାଦେଉଛି, କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରୁନି, ତେଣୁ ବିଧାୟକଙ୍କୁ ମାର୍ଗଦର୍ଶନ ଦେବେ ବାଚସ୍ପତି, ତା ସହିତ ଦଳର, ତା ସହିତ ଯେଉଁ ବିଧାନସଭାର ନେତା ମୁଖ୍ୟମନ୍ତ୍ରୀ ଦେବେ, କିଭଳି ଭାବରେ ଉଚ୍ଚାରଣ କିଭଳି ରହିବ, ଆଚରଣ କିଭଳି ରହିବ ଜଣେ ବିଧାୟକଙ୍କର ଏବଂ କିଭଳି ଭାବରେ ଅଂଶଗ୍ରହଣ କରିବ। ଏବଂ ପୂର୍ବରୁ ଜାଣିଥିବେ, ପାଖାପାଖି 10 ଦିନ ପୂର୍ବେ ଦିଲ୍ଲୀରେ ମଧ୍ୟ ବାଚସ୍ପତିଙ୍କ ସମ୍ମିଳନୀ ହୋଇଥିଲା, ସେଇଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ଯେଉଁମାନେ ଉଚ୍ଚାରଣ ଆଚରଣ ଢିଲା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସବୁ ବିଧାୟକ ମଧ୍ୟ କିଛି ନୀତି ନିୟମରେ ବନ୍ଧା ହେବେ, କିଭଳି ଭାବରେ ଅଂଶଗ୍ରହଣ କରିବେ ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଟିପ୍ସ ଦେଉଛନ୍ତି, କ'ଣ ମାର୍ଗଦର୍ଶନ ଦେଉଛନ୍ତି ବିଧାୟକ। କିନ୍ତୁ ଏହାର ଭିତରେ ଦେଖିବେ ପାଖାପାଖି 52-53 ଜଣ ଅଛନ୍ତି ନୂଆ ବିଧାୟକ। ଅନେକ ତାଙ୍କର ଆଗ୍ରହ ରହିଛି କିଭଳି ଭାବରେ କାମ କରିବେ, କିଭଳି ଭାବରେ ସରକାରଙ୍କ ଯୋଜନା ସହିତ ଯୋଡ଼ି ହେବେ, କ'ଣ ରହିଛି ନୀତି, କ'ଣ ପରମ୍ପରା ରହିଛି ବିଧାନସଭାର, କିଭଳି ଭାବରେ ପାର୍ଟିସିପେଟ୍ କରିବେ। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଦେଖିଥିଲୁ କିଛି ନବ ନିର୍ବାଚିତ ବିଧାୟକମାନେ ବିଧାନସଭାରେ ମଧ୍ୟ ଭଲ ପାର୍ଟିସିପେଟ୍ କରୁଥିଲେ, ଭଲ ଡିବେଟ୍ରେ ମଧ୍ୟ ଅଂଶଗ୍ରହଣ କରୁଥିଲେ, ନିଜ ଏରିଆର, ନିଜ ଅଞ୍ଚଳର ପ୍ରଶ୍ନ ମଧ୍ୟ ଉଠାଉଥିଲେ ଏବଂ ଏହାର ସମାଧାନ କିଭଳି ଭାବରେ ହେବ ତା ଉପରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଆଜି ଯେଉଁ ବିଧାୟକମାନେ ଆସିବେ ଏବଂ କେଉଁ କେଉଁ ଦିଗରେ ଫୋକସ୍ କରିବେ, କ'ଣ କାମ କରିବେ, କିଭଳି ଭାବରେ ବିଧାନସଭାରେ ନୀତି ନିୟମ ମାନିବେ ଏବଂ ଯେଉଁ ଷ୍ଟାର ଅନଷ୍ଟାର କ୍ୱେଶ୍ଚନ୍ ରହିଛି କିଭଳି ଭାବରେ ଅଂଶଗ୍ରହଣ କରିବେ, ଡିବେଟ୍ରେ ଅଂଶଗ୍ରହଣ କରିବେ, ସେ ତମାମ ଦିଗ ଉପରେ ମଧ୍ୟ ଆଜି ବିଧାୟକମାନଙ୍କୁ କିଛି ଅବଗତ କରାଇବେ, ଉଦ୍ବୋଧନ ଦେବେ ଯେଉଁ ବରିଷ୍ଠ ନେତାମାନେ। ଏବଂ କଥା ଆସୁଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ବାଚସ୍ପତି ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଥିଲେ।
ଏବଂ କିଭଳି ଭାବରେ ଯେଉଁ ଉଚ୍ଚାରଣ ଆଚରଣରେ ପରିବର୍ତ୍ତନ ହେବ ବିଧାୟକ, ଅନେକ ସମୟରେ ମଧ୍ୟ ହୋ ହାଲ୍ଲା ହେଉଛି, ଗୃହ ଆଲୋଚନା ହେଇପାରୁନି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମଧ୍ୟ ପ୍ରସ୍ତାବ ଯେତେବେଳେ ଉଠୁଛି ବିଧାନସଭାରେ ସେ ସମ୍ପର୍କରେ ଆଲୋଚନା ହେଇପାରୁନି ଏବଂ କିଛି ବିଧାୟକ ମଧ୍ୟ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ବିଧାନସଭାର ମଧ୍ୟଭାଗକୁ ଆସୁଛନ୍ତି, ହୋ ହାଲ୍ଲା କରୁଛନ୍ତି। ତେଣୁ ସେମାନଙ୍କର ଆଚରଣ କିଭଳି ଭାବରେ ପରିବର୍ତ୍ତନ ହେବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। କିଛି ନବନିର୍ବାଚିତ ବିଧାୟକ ତା ସହିତ ଅଭିଜ୍ଞ ବିଧାୟକ ଆସି ପହଞ୍ଚୁଛନ୍ତି। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ବ୍ୟୋମକେଶ ରାୟ ଅଛନ୍ତି, ଚାନ୍ଦବାଲି ବିଧାୟକ। ଜାଣିବା ପାଇଁ ଚାହିଁବି, ଯେଉଁ ବିଧାୟକମାନେ ଆସୁଛନ୍ତି ଆଜି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କିଭଳି ଭାବରେ କାମ କରିବେ, ଡିବେଟ୍ରେ ପାର୍ଟିସିପେଟ୍ କରିବେ?
ନିଶ୍ଚିତ ଭାବରେ ଯେଉଁମାନେ ନବନିର୍ବାଚିତ ବିଧାୟକମାନେ, ସେମାନେ ବିଧାନସଭାର ଯେଉଁ ରୁଲ୍ସ, ପ୍ରୋସିଜିଓର୍ସ ଏଗୁଡ଼ା ସବୁ ବିଷୟରେ ଜାଣିବା ଥରଲି। ବିଧାନସଭାର ନିୟମାବଳୀ ଗୋଟେ ଅଭିଜ୍ଞତାର କଥା। ତ ଯେଉଁମାନେ ଯେତେ ଅଭିଜ୍ଞ ସେମାନଙ୍କ ପାଖରେ ସେତେ ଅନୁଭୂତି ମଧ୍ୟ ଅଛି। ତ ଏଇ ଅଭିଜ୍ଞତା ଏବଂ ଅନୁଭୂତିରୁ ଆମେ ବହୁତ କିଛି ଶିଖିବାକୁ ମିଳିବ। ଆଜି ପାର୍ଲାମେଣ୍ଟରୁ ବହୁତ ଅଭିଜ୍ଞ ଲୋକମାନେ ଆସିଛନ୍ତି ଏବଂ ଆମର ମଧ୍ୟ ସିନିୟର ଲିଡର୍ସ ମାନେ, ବିଧାୟକ ମାନେ, ମନ୍ତ୍ରୀମାନେ, ସେମାନେ ଆଜି ଆମକୁ କରିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ଫଳପ୍ରଦ ହେବ। ଗୋଟେ ଭଲ ବିଧି ବ୍ୟବସ୍ଥାରେ ବିଧାୟକମାନେ କିଭଳି ଭାବରେ ତାଙ୍କର ନିଜର ପରିଚୟ ସୃଷ୍ଟି
ଆଉ ଗୋଟେ କଥା, ଯୋଉ କଥା ବାଚସ୍ପତି ବାରମ୍ବାର କହୁଛନ୍ତି, ଦିଲ୍ଲୀରେ ଯେତେବେଳେ ବାଚସ୍ପତିଙ୍କ ବୈଠକ ଉଠିଥିଲା ସେଠି ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା କି ଯେଉଁମାନେ ବିଧାୟକ ଆସୁଛନ୍ତି ହଟ୍ଟଗୋଳ କରୁଛନ୍ତି, ଗୃହରେ ଅଶାନ୍ତି ପରିବେଶ ସୃଷ୍ଟି କରୁଛନ୍ତି, କିଭଳି ଭାବରେ ନୀତି ନିୟମରେ ବନ୍ଧା ରହିବେ, ପ୍ରସଙ୍ଗ ଉଠାଇବେ?
ନିଶ୍ଚିତ ଭାବରେ ବିଧାନସଭାର ନୀତି ନିୟମକୁ ମାନିକି ଯଦି ଗୋଟେ ଭଲ ଭାବରେ ଜଣେ ବିଧାୟକ ପରଫର୍ମ କରିପାରେ ଏବଂ ଦଳୀୟ ଯେଉଁ ଆପଣ କଥା କହୁଛନ୍ତି ବିଶୃଙ୍ଖଳିତ ଆଚରଣ ଏ ସିଏ, ତେଣୁ ଦଳର ଏଇ ଯେଉଁ ବିଶୃଙ୍ଖଳିତ ଆଚରଣ ବିଭିନ୍ନ ଦଳ ତରଫରୁ ଇନଷ୍ଟ୍ରକ୍ସନ ମଧ୍ୟ ଥାଏ। ଆମେ ଦେଖିଛୁ ବିଧାନସଭାରେ ବହୁତ ସମୟରେ ବିରୋଧୀ ଦଳମାନେ ଗଣ୍ଡଗୋଳ ହଟ୍ଟଗୋଳ କରିଥାନ୍ତି, ବନ୍ଦ କରିଥାନ୍ତି। ତେଣୁ ସେ ତାଙ୍କର ପଲିସି ଡିସିସନ୍ ତାଙ୍କ ଦଳର ଥାଏ, ତାଙ୍କ ଡିସିସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଓଭରଅଲ୍ ବିଧାୟକମାନେ ବିଧାନସଭାର ଗାରିମା ରଖିବା ଉଚିତ ଏବଂ ବିଧାନସଭାର ଯେଉଁ ରୁଲ୍ସ, ରେଗୁଲେସନ, ପ୍ରୋସିଜିଓରକୁ ଯଦି ଫଲୋ କରିବେ, ନିଶ୍ଚିତ ଭାବରେ ଜଣେ ଭଲ ବିଧାୟକ ଏବଂ ଆଦର୍ଶ ବିଧାୟକ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ ରାୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ବିଧାୟକ କିଭଳି ଭାବରେ ଭଲ ହେଇପାରିବ, ପ୍ରଭାବଶାଳୀ ହେଇପାରିବ ଏବଂ କିଭଳି ଭାବରେ ଆଚରଣ ରହିବ ତା ଉପରେ ଅବଗତ କରୁଥିଲେ। ଏହାରି ଭିତରେ କିଛି ନବନିର୍ବାଚିତ ବିଧାୟକ, ମନ୍ତ୍ରୀ, ବରିଷ୍ଠ ନେତା ଆସୁଛନ୍ତି, ସମସ୍ତେ ଉପସ୍ଥିତ ରହିବେ ଏବଂ 10:45ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ସଂଗ୍ରାମ, ଏବଂ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କ'ଣ ବିଧାୟକଙ୍କୁ ଟିପ୍ସ ଦେଉଛନ୍ତି, କ'ଣ ମାର୍ଗଦର୍ଶନ ଦେଉଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।